ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ମକର ଚାଉଳ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲ୍ ଆପଣମାନେ ନୂଆ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି।
ମକର ଚାଉଳ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ମୁଁ ନେଇଯାଇଛି 1 କପ୍ ଅରୁଆ ଚାଉଳ। ଏଇଟା ମୁଁ ନେଇଛି କ୍ଷୀରି ଚାଉଳ, ଆପଣ ଯେକୌଣସି ଅରୁଆ ଚାଉଳ ମଧ୍ୟ ନେଇପାରିବେ। 4ରୁ 5 ଘଣ୍ଟା ପାଇଁ ଭିଜେଇ ଦେଇଥିଲି। ଆଉ ଏଠି ବାଉଲରେ ଚିନି ନେଇଯାଇଛି ଆଉ ଏଠି ଛେନା ନେଇଛି। ହାଫ୍ ଲିଟର କ୍ଷୀରକୁ ଏଠି ଛେନା କରିଦେଇଛି। ଆଉ ଏଠି ନଡ଼ିଆ, ଏଠି ଗୋଲମରିଚ ଗୁଣ୍ଡ 1 ଟି ସ୍ପୁନ୍, ଆଉ ଏଠି କାଜୁ, କିସମିସ୍, ଅଲଗା ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆପଣ ଆଡ଼୍ କରିପାରିବେ। ଆଉ ଏଠି ଅଦା ଛେଚା 1 ଇଞ୍ଚର, ଆଉ ଗୋଟେ ସାନ ଆପଲ୍, ଆଉ ଡାଳିମ୍ବ ଗୋଟେ, ଆଉ ଦୁଇଟା କଦଳୀ, ଆଉ ଏଠି ହାଫ୍ କପ୍ କ୍ଷୀର।
ଏବେ ଏଇଠି ଆମେ ସାନ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚିନିକୁ ଦେଇଦେବା ଆଉ ଦୁଇଟା ଗୁଜୁରାତି ଦେଇଦେବା ଆଉ ଗ୍ରାଇଣ୍ଡିଙ୍ଗ କରିନେବା। ଏହିପରି ଚିନିଟା ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ଜଲ୍ଦି ମିକ୍ସ ହୋଇଯାଇଥାଏ ଚାଉଳ ସହ। ଏବେ ଆମେ ଚାଉଳକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିବା। ଦରଦରା ଗ୍ରାଇଣ୍ଡିଙ୍ଗ କରିବେ, ପୁରା ଚିକଣ କରି କରିବେନି। ଦେଖନ୍ତୁ, ଏହିପରି ଦରଦରା ହିଁ କରିବେ। ତାପରେ ଆଉ ବଳକା ଚାଉଳକୁ ମଧ୍ୟ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ସବୁ ଫ୍ରୁଟ୍ସକୁ ଦେଇଦେବା, ଡାଳିମ୍ବ, କଦଳୀ ଆଉ ଆପଲ୍। ଆଉ ଏଠି 1 ଇଞ୍ଚର ଅଦାକୁ ଦେଇଦେଲେ, କାଜୁ, କିସମିସ୍ ଆଉ ଛେନା, ନଡ଼ିଆ କୋରା ଆଉ ଗୋଲମରିଚ ଗୁଣ୍ଡ। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଏହି ମକର ଚାଉଳ ପ୍ରସ୍ତୁତ କରିବା ସମୟରେ କିଛି ଭାଗ ମାପ ସେମିତି ନଥାଏ। ଏବେ ଏଠି ହାଫ୍ କପ୍ କ୍ଷୀର ଦେଇଦେଲେ। କ୍ଷୀର ଦେବା ଦ୍ୱାରା ମକର ଚାଉଳର ଟେଷ୍ଟ ବହୁତ ବଢ଼ିଆ ଆସିଯାଇଥାଏ। ଆପଣ ଚାହିଁଲେ ଆଉ ଅଲଗା ଫ୍ରୁଟ୍ସ ମଧ୍ୟ ୟୁଜ୍ କରିପାରିବେ, ଯେମିତିକି ଅଙ୍ଗୁର ୟୁଜ୍ କରିପାରିବେ ଆଉ କାକୁଡ଼ି ମଧ୍ୟ କେତେକ ପକାନ୍ତି। ଏବେ ଏଇଠି ଆମର ରେଡ଼ି ହେଇଗଲା ମକର ଚାଉଳ। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଏହିପରି ନିଶ୍ଚିତ ମକର ଚାଉଳ ଘରେ ପ୍ରସ୍ତୁତ କରି ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ ଏନ୍ଜୟ କରନ୍ତୁ। ରହୁଛି, thank you.